ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଦେଖିପାରୁଥିବେ, ଆମକୁ ଗଭର୍ଣ୍ଣମେଣ୍ଟ ଆଡ଼ୁ ଆଉ ଗୋଟେ ଚିଠି ହେଇଛି, ଯେଉଁ ଚିଠିଟା କି ବହୁତ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ଇମ୍ପୋର୍ଟାଣ୍ଟ, ଆମେ ତାହା ଦେଖିବା ଆଉ ଆମେ ବୁଝିବା ଯେ ଏହି ଚିଠିରେ କ'ଣ ସବୁ ଲେଖା ହେଇଛି। ତ ଦେଖନ୍ତୁ, ଏହି ଚିଠିଟି ଆମର 19/6/2026ରେ ହେଇଛି। ଠିକ୍ ଅଛି। ତ ଏଥିରେ କ'ଣ ଅଛି? ତ ଏଥିରେ ଆମର ଲେଖା ହେଇଛି, subject: formation and functioning of adolescent club and distribution of flexi fund to all AWC during 2026-27। ତ ଏଥିରେ କ'ଣ ଲେଖା ହେଇଛି? ଏଥିରେ ଆମର ଲେଖା ହେଇଛି ଯେ ଅଙ୍ଗନବାଡ଼ି କର୍ମୀମାନେ ଅଦ୍ବିକା ସ୍କିମ୍ରେ ଯେଉଁ କାର୍ଯ୍ୟକ୍ରମ କରିବେ, କିଶୋରୀ କ୍ଲବ୍ ଗଠନ କରିବେ। ତ କିଶୋରୀ କ୍ଲବ୍ ଗଠନ କରିବା ନିମନ୍ତେ ଆମକୁ 240 ଟଙ୍କା ଦିଆହେଇଛି। ଏଠି ଦେଖିପାରୁଥିବେ, 240 ଟଙ୍କା ଦିଆହେଇଛି କିଶୋରୀ କ୍ଲବ୍ ଗଠନ କରିବା ନିମନ୍ତେ ଏବଂ 250 ଟଙ୍କା ପ୍ରତି ଅଙ୍ଗନବାଡ଼ି ସେଣ୍ଟରକୁ ଦିଆହେଇଛି। କାହିଁକି ଦିଆହେଇଛି? 250 ଟଙ୍କା ଦିଆହେଇଛି flexi fund to anganwadi worker। ତ ଆମକୁ ଫ୍ଲେକ୍ସି ଫଣ୍ଡ ଟଙ୍କା ଦିଆହେଇଛି, ଯେଉଁଟାକି ଅଙ୍ଗନବାଡ଼ି ୱାର୍କରମାନଙ୍କୁ ଦିଆହେଇଛି, ଯେଉଁଟାକି ଆମେ ଖର୍ଚ୍ଚ କରିବା ଅଦ୍ବିକା ସେସନ୍ରେ। ତ ଆପଣ ଦେଖିପାରୁଥିବେ, to be used by anganwadi worker for nominal expenses during Advika session। ତ ଅଦ୍ବିକା ସେସନ୍ରେ ଆମେ 250 ଟଙ୍କା ଖର୍ଚ୍ଚ କରିବା ଏବଂ 240 ଟଙ୍କା ଖର୍ଚ୍ଚ କରିବା କିଶୋରୀ କ୍ଲବ୍ ଗଠନ କରିବାରେ, ଯେଉଁଟାକି ଆମେ ଗଠନ କରିବା। ସରି, ଏଠି କିଶୋରୀ କ୍ଲବ୍ ବୋଲି ଆମେ କହିପାରିବା ନାହିଁ, ଏଡୋଲେସେଣ୍ଟ କ୍ଲବ୍। ଏଡୋଲେସେଣ୍ଟ କ୍ଲବ୍ କାହାକୁ କୁହାଯିବ? ଯେଉଁଟାକି ଆମେ କିଶୋର ଏବଂ କିଶୋରୀ ମାନଙ୍କର କ୍ଲବ୍ ଗଠନ କରିଥାଏ। କିଶୋର ଏବଂ କିଶୋରୀ କ୍ଲବ୍ ଆମେ କିପରି ଗଠନ କରିଥାଏ? ଆମେ 11ରୁ 14 ବର୍ଷର ଗୋଟେ କ୍ଲବ୍ ହେଇଥାଏ ଏବଂ 15ରୁ 19 ବର୍ଷ ପାଇଁ ଗୋଟେ କ୍ଲବ୍। ତ ଏହିପରି ଭାବରେ ଆମେ କିଶୋର କିଶୋରୀ କ୍ଲବ୍ ଗଠନ କରିଥାଏ। କିଶୋର କିଶୋରୀ କ୍ଲବ୍ ଯେଉଁ ଗଠନ ହୁଏ, ତା ବିଷୟରେ ଟିକେ ମୁଁ ଆପଣଙ୍କୁ ଧାରଣା ଦେବି। ଆପଣଙ୍କର ଗୋଟେ କ୍ଲବ୍ରେ 10ଟି ମେମ୍ବର ରହିଥିବା ଦରକାର। ଯଦି 10ରୁ ଅଧିକା ମେମ୍ବର ହୁଅନ୍ତି କିମ୍ବା ବହୁତ ହି ଅଧିକା ହୁଅନ୍ତି, ତାହେଲେ ଆମର ଦୁଇଟି କ୍ଲବ୍ କରିବା। ତ ଏହିପରି ଭାବରେ ଆମର କିଶୋର କିଶୋରୀ କ୍ଲବ୍ ଗଠନ କରାଯାଏ। ସେହି କିଶୋର କିଶୋରୀ କ୍ଲବ୍ ଗଠନ ନିମନ୍ତେ 240 ଟଙ୍କା ଆମକୁ ଦିଆହେଇଛି ଏବଂ ଅଦ୍ବିକା ସେସନ୍ ପାଇଁ ଆମକୁ 250 ଟଙ୍କା ଦିଆହେଇଛି। ଯେଉଁ ଫ୍ଲେକ୍ସି ଫଣ୍ଡ ଟଙ୍କା ଦିଆହେଇଛି, ଆମେ ଏହିପରି ଭାବରେ ଖର୍ଚ୍ଚ କରିବା। ତ ଏହି ଥିଲା ଇନଫର୍ମେସନ୍ଟି। ଯଦି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଛି, ତ ଗୋଟେ ଲାଇକ୍ ନିହାତି କରିବେ, ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।